ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24ରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଡେରାବିଶ ଖବର। ଡେରାବିଶ ନହଙ୍ଗ ଗ୍ରାମ ପଞ୍ଚାୟତର ଘୋଷରାମାଳ ଅଙ୍ଗନବାଡ଼ି ସେଣ୍ଟରରେ ଛତୁଆ ଅଣ୍ଡାର ମହାଘୋଟାଲା। ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକ ଅନ୍ତର୍ଗତ ନହଙ୍ଗ ଗ୍ରାମ ପଞ୍ଚାୟତର ଘୋଷରାମାଳ ଗ୍ରାମର 5 ନମ୍ବର ୱାର୍ଡ଼ର ମିନି ଅଙ୍ଗନବାଡ଼ି ସେଣ୍ଟରରେ ପ୍ରାୟ ଦୀର୍ଘ ଏକ ବର୍ଷ ହେବ 40 ଜଣ ଛାତ୍ରଛାତ୍ରୀମାନଙ୍କୁ ମିଳୁଥିବା ଅତି ନିମ୍ନମାନର ଛତୁଆ ସହିତ ଗୋଟେ ପିଲା ପିଛା 12ଟା ଅଣ୍ଡା ଦେବା ଜାଗାରେ ମାତ୍ର 4ଟି ଅଣ୍ଡା ଦେଇ ବଳୁଥିବା ଛତୁଆ ଆଉ ଅଣ୍ଡା ଟଙ୍କାକୁ ହଡ଼ପ କରୁଥିବା ସହିତ କୁଆଡ଼େ ରାତାରାତି ମାଲାମାଲ ପାଲଟିଛନ୍ତି ସେହି ସେଣ୍ଟରର ଅଙ୍ଗନବାଡ଼ି ଦିଦିଙ୍କ ସହିତ CDPO madam ଏବଂ ଅନ୍ୟାନ୍ୟ ଉଚ୍ଚ ପଦାଧିକାରୀ ଅଫିସର ବାବୁମାନେ। ପ୍ରତି ମାସରେ ଏଇଭଳି ଅତି ନିମ୍ନମାନର ଛତୁଆ ଓ ଅଣ୍ଡା ପ୍ରଦାନ କରି ବିଚରା ଗରିବ ଅସହାୟ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଭୋକିଲା ପେଟକୁ ଲାତ ମାରିବା ସହିତ ସେମାନଙ୍କୁ ଠକି ଲକ୍ଷ ଲକ୍ଷ ଟଙ୍କା ହଡ଼ପ ବା ଘୋଟାଲା କରିବା ଏବଂ ବିଭିନ୍ନ ଦୋନମ୍ବରୀ ଅପମିଶ୍ରଣ ଛତୁଆ ଦେଇ ପିଲାଙ୍କୁ ଏବଂ ପିଲାମାନଙ୍କର ଅତି ମୂଲ୍ୟବାନ ଜୀବନ ସହିତ ଖେଳ ଖେଳିବା ଭଳି ଅନେକ ଗୁଡ଼ିଏ ଅଭିଯୋଗ ଆଣିଛନ୍ତି ଉକ୍ତ ଗ୍ରାମର ଶତାଧିକ ସ୍ଥାନୀୟ ଗ୍ରାମବାସୀ। ଏପରିକି ଏ ବିଷୟରେ ମଧ୍ୟ ଦୀର୍ଘ ଦିନ ହେବ ସେମାନେ ବାରମ୍ବାର ଡେରାବିଶ ବିଡ଼ିଓଙ୍କ ସମେତ ଜିଲ୍ଲାପାଳ ଏବଂ ଜିଲ୍ଲାର ଅନ୍ୟାନ୍ୟ ସରକାରୀ ବରିଷ୍ଠ ପଦାଧିକାରୀମାନଙ୍କୁ ଯେତେ କାକୁତି ମିନତି ହୋଇ ଲିଖିତ ଆକାରରେ ଜଣାଇଲେ ମଧ୍ୟ ଦୋଷୀଙ୍କ ପ୍ରତି ଏପର୍ଯ୍ୟନ୍ତ ରାଜ୍ୟ ସରକାର ହୁଅନ୍ତୁ କି ଜିଲ୍ଲା ପ୍ରଶାସନ ହେଉ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ କି ପଦକ୍ଷେପ ଗ୍ରହଣ ନ କରିବା ଏବଂ ବିଚରା ଗରିବ ଅସହାୟ କୁନି କୁନି ପିଲାମାନଙ୍କ ସହିତ ସେମାନଙ୍କ ଅଭିଭାବକମାନଙ୍କୁ ନ୍ୟାୟ ପ୍ରଦାନ ନ କରିବା ଭଳି ସଙ୍ଗୀନ ମୂଳକ ଅଭିଯୋଗ ଆଣି ଗଣମାଧ୍ୟମ ଆଗରେ କ'ଣ ଓ କି ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ସିଧାସଳଖ ଯିବା ଓ ଶୁଣିବା ଉକ୍ତ ଅଭିଯୋଗକାରୀ ଓ ଅଭିଯୋଗକାରିଣୀ ଶ୍ରୀଯୁକ୍ତ ନବକୃଷ୍ଣ ସେଠୀ, ଧୀରେନ ସେଠୀ, କଳ୍ପତରୁ ସେଠୀ, ମୁରଲୀଧର ସେଠୀ, କରୁଣାକର ସେଠୀ, ଅଶୋକ କୁମାର ସେଠୀ ଓ ୱାର୍ଡ଼ ମେମ୍ବର କବିତା ସେଠୀ ଏବଂ କାଦମ୍ବିନୀ ସେଠୀ, ରମଣୀ ସେଠୀ, ସଞ୍ଜୁଲତା ସେଠୀ ଏବଂ ଦୀପ୍ତିମୟୀ ସେଠୀଙ୍କ ସମେତ ଉପସ୍ଥିତ ଅନ୍ୟାନ୍ୟ ସ୍ଥାନୀୟ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାସ ଏବଂ ଅନ୍ୟାନ୍ୟ ବରିଷ୍ଠ ବୁଦ୍ଧିଜୀବୀ ମାନଙ୍କଠାରୁ। ତେବେ ଚାଲନ୍ତୁ ନା ଏଥର ଶୁଣିବା କ'ଣ କହୁଛନ୍ତି ସେମାନେ, ସିଧାସଳଖ ସେମାନଙ୍କ ମୁହଁରୁ ଶୁଣିବା। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ରଖିଲେ ନାହିଁ। ମୋ କଥା ଶୁଣନ୍ତୁ, ମୋର ଗୋଟେ କଥା, ମୁଁ ବି ଆପଣ ପଡ଼ୋଶୀ ପଞ୍ଚାୟତର ଲୋକ, ବୁଝିଲେ କି? ଆପଣ ଖାଦ୍ୟ ଆଜ୍ଞା ନିଅନ୍ତୁ।
ନାଇଁ, କିଛି କରିବାର ନାହିଁ।
ମ୍ୟାଡ଼ାମ?
ବାଇଟ୍ ମୁଁ ଦେବି ନାହିଁ।
ଅଳ୍ପ ଟିକେ କହିଦେଉନାହାନ୍ତି।
ନାଇଁ, ବାଇଟ୍ ଦେବିନି। ମୁଁ ଯାହା ବୁଝିବା କଥା ମୋତେ ଆସିବ ବୁଝିଦେବି, କିନ୍ତୁ ବାଇଟ୍ ମୁଁ ଦେବିନି। କ'ଣ ପ୍ରୋବ୍ଲେମ୍ ହେଇଛି କାହାର?
ସେ ଡାଇରେକ୍ଟ ଆପଣଙ୍କ ନାଁ ଅଭିଯୋଗ ଆଣୁଛନ୍ତି।
ନାଇଁ, ମୋ ନାଁରେ କ'ଣ ଅଭିଯୋଗ ଆସିବ? କ'ଣ ଅଭିଯୋଗ ଆସିବ?
ଛତୁଆ ଦୁର୍ନୀତି ଆଉ ଅଣ୍ଡା।
ଛତୁଆ ଦୁର୍ନୀତି କ'ଣ ହେଇଗଲା?
ଆପଣ କହୁଛନ୍ତି ମିସବିହେଭ୍ କରୁଛନ୍ତି ଆପଣ।
କିଏ?
ତାଙ୍କୁ
ଆପଣ ମିସବିହେଭ୍ କରୁଛନ୍ତି।
କାହାକୁ?
ଏ ମ୍ୟାଡ଼ାମ୍ ଯେଉଁ ଆସିଛନ୍ତି, ସବୁ ପିଲା ଲୋକ ଆସିଛନ୍ତି।
ଲୋକ ଯେଉଁ ଆସିଛନ୍ତି ଜଗନ୍ନାଥପୁର ମହିଳା ଜଗନ୍ନାଥପୁର ଯେଉଁ ନହଙ୍ଗ ଗାଁରୁ ଆସିଛନ୍ତି।
କିଏ? ନହଙ୍ଗ କିଏ ମୁଁ ଚିହ୍ନିନି। ନହେଲେ ମୁଁ ମିସବିହେଭ୍ କେତେବେଳେ କଲି କାହାକୁ?
ଅଭିଯୋଗ କରୁଛନ୍ତି।
ନହଙ୍ଗରୁ କିଏ ଆସିଲା କେତେବେଳେ?
ଲୋକ ଆସିଛନ୍ତି, ଦେଖନ୍ତୁ, ଆପଣ ଟିକେ ଅନଉନାହାନ୍ତି କେତେ ଲୋକ ଆସିଛନ୍ତି।
ମୁଁ ମିସବିହେଭ୍ କଲି
ମୋ ନାଁ କୁମୁଦିନୀ ସେଠୀ।
କୋଉଠି ଘର?
ନହଙ୍ଗ ପଞ୍ଚାୟତର ଜଗନ୍ନାଥପୁର ଘୋଷରାମାଳ।
ଯେଉଁ ଆସିଛନ୍ତି ଜିଲ୍ଲାପାଳ ଅଫିସ, କ'ଣ ରହିଛି ଅଭିଯୋଗ?
ଆଜ୍ଞା?
ଆଉ ଯେଉଁ ଜିଲ୍ଲାପାଳ ଅଫିସ ଆସିଛନ୍ତି, ଅଭିଯୋଗ ଆପଣ କ'ଣ ରହିଛି?
ଆମର ଅଭିଯୋଗ ରହିଛି ଯେ ଆମର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନଙ୍କୁ ନିମ୍ନମାନର ଛତୁଆ, ପଚା ଅଣ୍ଡା ଦିଆଯାଉଛି। ପିଲାମାନେ ଖାଇ ତାଙ୍କ ଦେହ ଖରାପ ହେଉଛି।
କିଏ ଦେଉଛି ପଚା ଅଣ୍ଡା?
ଆମର ଏବେ ଯେଉଁ ଅଙ୍ଗନବାଡ଼ି କର୍ମୀ।
ଆପଣ ଯେଉଁ କ'ଣ କହିଲେ ସେଠି ଆଜି ମ୍ୟାଡ଼ାମ୍?
CDPO madam ଆମକୁ କହିଲେ ଯେ ଆଉ ମୁଁ ସେଠି କିଛି ସମାଧାନ କରିପାରିବି ନାହିଁ, ହେଲା, ଆଉ ମୋ ଦ୍ୱାରା କୌଣସି କାର୍ଯ୍ୟ ହେଇପାରିବନି, ତାଙ୍କର ପର୍ସନାଲ ଗଣ୍ଡଗୋଳ ହେଇଛି, ମୁଁ ସେଠି କୌଣସି ସମାଧାନ କରିପାରିବି ନାହିଁ।
ଆପଣ ଯଦି ନ ଆଗାମୀ ଦିନରେ ଆପଣ ସମାଧାନ ନ ହୁଏ, କ'ଣ କରିବେ ବୋଲି ଭାବୁଛନ୍ତି?
ଆମେ ବାଧ୍ୟ ହୋଇ।
ପ୍ରଦାନ କରିବେ।
ମୁଁ ଆଡ଼ଭୋକେଟ୍ ପ୍ରଦୀପ ଦାସ, ଜନଶକ୍ତି ପାର୍ଟି ରାଜ୍ୟ ସଭାପତି।
ଆଜ୍ଞା, ଆମେ ଖବର ପାଇଲୁ ଯେ ଘୋଷରାମାଳ ଯେଉଁ ଅଙ୍ଗନବାଡ଼ି ଅଛି ନହଙ୍ଗରେ ଜିପିର, ସେଠି ବିଭିନ୍ନ ପ୍ରକାର ଛତୁଆ ଦୁର୍ନୀତି, ଅଣ୍ଡା ଦୁର୍ନୀତି ହେଇଛି ଏବଂ ଲୋକମାନେ ମଧ୍ୟ ଆଜି ଶତାଧିକ ମହିଳା ଆସି ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଏବଂ CDPO ଭେଟି। ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବାକୁ ଚାହୁଁଛନ୍ତି?
ଦେଖନ୍ତୁ, କେନ୍ଦ୍ରାପଡ଼ା ନୁହଁ, ଓଡ଼ିଶାରେ ସମଗ୍ର ଜାଗାରେ ଆଜି ଏହିପରି ଦୁର୍ନୀତି ଦେଖାଯାଇଛି। ଯୋଜନା ଉପରେ ଯୋଜନା ଏ ସରକାର ଗଢ଼ି ଚାଲିଛି। ସେଥିପାଇଁ ମଧ୍ୟ ଗୋଟା ବିଭାଗ ଗଢ଼ିଛି, ଯେଉଁଟା ହେଉଛି 5T। କିନ୍ତୁ 5Tର ଅର୍ଥ ଏମାନେ ବି ବୁଝିନାହାନ୍ତି। ଆଜି ଯେଉଁ ପିଲାମାନଙ୍କ ପାଇଁ ଯେଉଁ ଖାଦ୍ୟ ଦିଆଯାଉଛି, ସେ ତ ନିଶ୍ଚିନ୍ତ ଭାବେ ମୁଁ କହିବି ନିମ୍ନମାନର ଖାଦ୍ୟ, କାରଣ ତାଙ୍କ ପିଲା କେବେ ଏ ଖାଦ୍ୟ ଖାଉନାହାନ୍ତି। ଯେଉଁ ଖାଦ୍ୟ ଟିକକ ବି ଆସୁଛି ସରକାରୀ ସ୍ତରରେ, ତା ବାଟ ମାରଣା ହେଉଛି। ଖଜୁରୀ ଗଛର କି ଗୁଣ ଗାଇବା, ମୂଳରୁ ପାହାଚ ପାହାଚ।
ଡେରାବିଶି ବ୍ଲକ ଅନ୍ତର୍ଗତ ନହଙ୍ଗ ପଞ୍ଚାୟତର ଘୁଷୁରିଆମାଳ ଗାଁର ଅଙ୍ଗନବାଡ଼ି କେନ୍ଦ୍ରର ଯେଉଁ ଏ ମହାଦୁର୍ନୀତି ହୋଇଛି, ଏ ମହାଦୁର୍ନୀତି ବିରୁଦ୍ଧରେ ଆଜି ମାଆମାନେ ଏବଂ ସ୍ଥାନୀୟ ଅଞ୍ଚଳର ବାସିନ୍ଦାମାନେ ଏଠାରେ ଆସି ପହଞ୍ଚିଛନ୍ତି। କିନ୍ତୁ ଏ ସରକାର ହେଉଛି କୁମ୍ଭକର୍ଣ୍ଣ ସରକାର। 6 ମାସେ ଖାଇଲେ 6 ମାସେ ଶୁଏ। ଆ ପାଇଁ ଯେତେ ଘଣ୍ଟ ଘଣ୍ଟି ବାଡ଼େଇଲେ ମଧ୍ୟ ତାଙ୍କର ନିଦ ଭାଙ୍ଗେ ନାହିଁ। ଆଜି ମୁଁ ତାଙ୍କୁ ଚେତେଇ ଦେବାକୁ ଚାହୁଁଛି, ଏ ଯେଉଁ ଖରା ତରାରେ ଯେଉଁ ଝାଳ ବୁହାଇକିରି ଏମାନେ ତାଙ୍କର କାମଧନ୍ଦା ବନ୍ଦ କରିକିରି ସାମାଜିକ ନ୍ୟାୟ ପାଇଁ, ସାମାଜିକ ସୁରକ୍ଷା ପାଇଁ ଆମର ଯେଉଁ ଅର୍ଥରେ ଆଜି ଯେଉଁ ଟିକସ ବାଟମାରଣା ହେଉଛି ଏବଂ ପିଲାମାନଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଛି, ଯେଉଁ ଦୁର୍ନୀତି ହେଉଛି, ଏମାନେ ବାରମ୍ବାର ଯେତେବେଳେ ସରକାର ବାହାଦୁରୀଙ୍କ ପାଖରେ ସେ ଜିଲ୍ଲାପାଳଙ୍କ ଜରିଆରେ ହେଉ, ବ୍ଲକ ବିଡ଼ିଓ ପ୍ରଶାସନ ଜରିଆରେ ହେଉ, ପଞ୍ଚାୟତ ଜରିଆରେ ହେଉ ଲିଖିତ ଭାବେ ଦେଇଛନ୍ତି ଏବଂ ଆସୁଛନ୍ତି। ଆ କଥା ତୁରନ୍ତ ସମାଧାନ ନ କଲେ ଆଗାମୀ ଦିନରେ ବଡ଼ ଧରଣର ଜନ ଆନ୍ଦୋଳନ ମୁଣ୍ଡ ଟେକିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ଦାୟୀ ରହିବ। ଧନ୍ୟବାଦ, ନମସ୍କାର।
କରିବେ।
ମୋ ନାଁ ହେଉଛି ନବକୃଷ୍ଣ ସେଠୀ। ଆମର ଘର ହେଉଛି ଜଗନ୍ନାଥପୁର ଘୋଷରାମାଳ।
କୋଉଠି ଘର ଆପଣଙ୍କର? ଆପଣ ଯେଉଁ ଆଜି ଜିଲ୍ଲାପାଳ ଅଫିସ ଆସୁଛନ୍ତି କାର୍ଯ୍ୟାଳୟ, କ'ଣ ରହିଛି ଆପଣଙ୍କ ଅଭିଯୋଗ?
ଆମର ଅଭିଯୋଗ ହେଉଛି ଆମର ଅଙ୍ଗନବାଡ଼ି ବିରୁଦ୍ଧରେ ଆମେ ଯେଉଁ ଅଭିଯୋଗ କରିବା ପାଇଁ ଆସିଛୁ।
କ'ଣ ଅଭିଯୋଗ ରହିଛି?
ଆମର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଗୋଟାଏ ଖୋଲା ହେଇଥିଲା, ମିନି ଅଙ୍ଗନବାଡ଼ି କେନ୍ଦ୍ର, ସେଥିରେ ଯେଉଁ ୱାର୍କର ନିଯୁକ୍ତି ହେଇଥିଲେ, ସେ ୱାର୍କରଙ୍କ ସହିତ ଆମ ପିଲାମାନଙ୍କର ବହୁତ କିଛି ସେ ଅସୁବିଧା କଲା। ଆମର ଯେ ସବୁ ତ କାର୍ଯ୍ୟକ୍ରମ ବର୍ତ୍ତମାନ ଅଙ୍ଗନବାଡ଼ି ମାଧ୍ୟମରେ ହେଉଛି, ସେ ସୁଚାରୁ ରୂପେ ସେ ଅଙ୍ଗନବାଡ଼ିକ କାର୍ଯ୍ୟ ନ କରିବାରୁ ତାଙ୍କ ସହିତ ଆମର ଅଭିଭାବକମାନଙ୍କର ସହିତ ଝଗଡ଼ାଝାଟି ହେଇକି ଏଠି ଥାନାରେ କେସ୍ ବାସ୍ ମଧ୍ୟ ହେଇଥିଲା। ସେ କେସ୍ରେ ମଧ୍ୟ ସେ ଆରେଷ୍ଟ ହେଇକି କି ହାଜତରେ ବି ରହିଥିଲେ, 10-15 ଦିନ ରହିଥିଲେ।
ଆଜି ଯେଉଁ ଆପଣ ଦେଲେ ସିଡିପିଓକୁ, କ'ଣ କହିଲେ ସିଡିପିଓ ମ୍ୟାଡ଼ାମ?
ଆଜି CDPOଙ୍କୁ ଆମେ ତାକୁ କାର୍ଯ୍ୟରୁ।